ସୂର୍ପଣଖାର କି ବିଚିତ୍ର ମାୟା! ମାୟା ପ୍ରଲୋଭନ ଦେଖାଇ କଟୁବାକ୍ୟ କେତେ କରିଲା ପ୍ରୟୋଗ, କିନ୍ତୁ ଲକ୍ଷ୍ମଣଙ୍କ ହସ୍ତେ ପାଇଛି ସେ ଉପଯୁକ୍ତ ଶାସ୍ତି।
ହଁ ପ୍ରିୟେ।
ପ୍ରଭୁ, ଏଇ ଦେଖିଲ ଦେଖିଲ, କି ସୁନ୍ଦର ମୃଗଟିଏ! ସନ୍ନିକାରୀ ରୂପବିନ୍ଦୁ ପଡ଼ିଛି କିପରି? ଆଚ୍ଛା କହିଲ ଦେଖି ପ୍ରଭୁ, ଏପରି ବିଚିତ୍ର ମୃଗ ଦେଖିଛ କି ନେତ୍ରେ?
ନା ନା ପ୍ରିୟେ, ଏପରି ମୁଗ କେବେ ବି ଦେଖିନାହିଁ ନେତ୍ରରେ।
ଦେଖୁନାହାନ୍ତି, ସେ କୁଟୀର ନିକଟକୁ ଆସୁଛି, ଫେରେ ଚାଲି ଯାଉଛି। ଜଣାଯାଏ କାହାର ପୋଷା ହରିଣ ନିଶ୍ଚୟ ହେଇଥିବ। ଥରେ ଡାକି ଦେଖେ, ଯଦି କାହାର ପୋଷା ହରିଣ ହେଇଥିବ ସେ ନିଶ୍ଚୟ ଧରାଦବ।
ନିଶ୍ଚୟ ଡାକି ଦେଖ।
ଆରେ ସୁନା ହରିଣ, ମୋ କୋଳକୁ ଆ। ମୁଁ ତତେ ପାଳିବି, ପୋଷିବି, ଯତନ ରଖିବି। ଯେତେବେଳେ ଅଯୋଧ୍ୟାକୁ ଯିବି ସାଙ୍ଗରେ ନେଇଯିବି। ଆ ମୋ କୋଳକୁ ଆ। ହରିଣ ରେ, ସୁନାର ହରିଣ, ଆମ କୋଳକୁ ଆ। ଆମ କୋଳକୁ ଆରେ ହରିଣ, ଆମ ଅଯୋଧ୍ୟାକୁ ଯିବି, ଆକୁ ସଙ୍ଗରେ ନେଇଯିବି।
ଲକ୍ଷ୍ମଣ ଶୁଣୁଛୁ ତ ଜାନକୀର ଏ କନକନ ମୃଗଟିକୁ କେତେ ଶ୍ରଦ୍ଧା।
ଭାଇ,
ଥାଅ ତୁମେ କୁଟୀରରେ, ଯାଉଅଛି ମୁହିଁ। ଏଇ ଅଳ୍ପ କ୍ଷଣ ମଧ୍ୟରେ ଅସ୍ତ୍ରବିଧ ନହେଲେ ବି ଶରବିଧ କରି ମାରି ଆଣିବି ଏ ସୁନାର କୁରଙ୍ଗୀ।
ଭାଇ କୁହ, ଏହିପରି ମୃଗ କେବେ ଦେଖିଛ କି ନେତ୍ରେ? ରତ୍ନମୟ ମୃଗ, ମଣିମୟ ଖୁରା, ଇନ୍ଦ୍ରମଣି ତୁଲ୍ୟ ନୟନ, ନାସିକା ରକ୍ତ ପଦ୍ମ, ସୌନ୍ଦର୍ଯ୍ୟ ବଦନ। ଭାଇ, ଏ ନୁହେଁ କୁରଙ୍ଗୀ, ଏ ନିଶ୍ଚୟ ତାଡ଼କା ତନୟ। ଶୁଣିଛି ମୁଁ କର୍ଣ୍ଣେ ମୃଗୟା ସମୟେ ମୃଗ ବେଶ ହୋଇନ ସଜିତ, କେଦ କେଦ ନୃପ କରିଛି ବିନାଶ।
ଦେବର, ଥାଉ ଥାଉ, ତୁମେ ଆଉ ମୋ କଥାରେ ବାଧା ଦିଅ ନା। ଯାଅ ନା ସ୍ୱାମୀ, ନେଇ ଆସ ସେଇ ସୁବର୍ଣ୍ଣ କୁରଙ୍ଗୀ। ମୁଁ ଯେତେବେଳେ ଅଯୋଧ୍ୟାକୁ ଯିବି ନେଇଯିବି ମାତାମାନଙ୍କ ପାଇଁ।
ଥାଅ ପ୍ରିୟେ, ଅବିଳମ୍ବେ ତବ ମନସ୍କାମ ପୂର୍ଣ୍ଣ କରିବି, ଧରି ଆଣିବି ଏ କୁରଙ୍ଗୀ। ଲକ୍ଷ୍ମଣ, ଖୁବ୍ ଜାଗ୍ରତରେ ସୀତାଙ୍କୁ ଜଗିଥାଅ, ଏଇ କିଛି କ୍ଷଣ ମଧ୍ୟରେ ଆସୁଅଛି ମୁହିଁ।
ଶାନ୍ତ ହୁଅ ପ୍ରଭୁ, କୁହ ଦେଖିଛ କି ନାହିଁ ସୁବର୍ଣ୍ଣ କୁରଙ୍ଗେ ଜନ୍ମିଛି ଭୂତଳେ? ଏ ନିଶ୍ଚୟ ରାକ୍ଷସ ମାରିଚ। ଦେଖ ଭାଇ, ସେହି ରାକ୍ଷସୀ ସୁବର୍ଣ୍ଣରେଖାର ନାସ କର୍ଣ୍ଣ ସେଦନ ଦିନଠାରୁ ଏହିପରି ଚାଲିଛି ବିହିତ। ଖଡ଼ ଦୁସର ତିସିରା ଆଜି ସମସ୍ତେ ମରିବାରୁ ସେହି ପୁଷ୍ପଳି ରାକ୍ଷସୀ ରାକ୍ଷସ ମାରିଚ ଦ୍ୱାରା କୃତ୍ରିମ ବେହୁ କରିଛି ନିର୍ମାଣ। ଏ ନିଶ୍ଚୟ କୌଣସି ବିଭାଟର ସମ୍ଭାବନା।
ଶୁଣିଛ ତ ଲକ୍ଷ୍ମଣ, ଥିଲେ ଦଣ୍ଡକା ଅରଣ୍ୟେ ବାତାପି ରାକ୍ଷସୀ, ମୁନି ଋଷି ଗର୍ଭେ ପଡ଼ି କଳ୍ପିତ ଭୋଜନ, ପୁଣି ଗର୍ଭ ଚିରି ହୁଅଇ ବାହାର। ଦିନେ ସେ ଅଗସ୍ତିଙ୍କ ଘରେ ଗର୍ଭେ ହୋଇଅଛି ଲୀନ। ସେହିପରି ଯଦି ଏ ପ୍ରକୃତ କୁରଙ୍ଗେ ଧରି ଆଣିଦେବି ଜାନକୀ ନିକଟେ, ନାହିଁ ଯଦି ମାୟାମୃଗ ମାୟା ବଳେ ମାୟାମୃଗ ଧରିଛି ମାରିଚ, ଆଜି ତାକୁ ବଧିବି ନିଶ୍ଚୟ, ଏହା ମୋର ଦୃଢ଼ ପ୍ରତିଜ୍ଞା। ତେବେ ଆସୁଅଛି ଲକ୍ଷ୍ମଣ, ଦେବୀ ଜାନକୀ ଯେପରି କୌଣସି ଭୟ ନ କରନ୍ତି।
ତୁମ ଆଜ୍ଞା ଶିରୋଧାର୍ଯ୍ୟ ମମ। ତେବେ ଚାଲନ୍ତୁ ମାତା, କୁଟୀରରେ କିଛି ସମୟ କରିବେ ବିଶ୍ରାମ।
ତେବେ ଚାଲ ଦେବର।